ଆସିଲାଣି, ସତେ ଯେମିତି ବାଦଲଟା ଛିଡ଼ି ପଡ଼ିବ କି। ହେଲେ ମୋ ଘରଣୀର ବେପାର ଏଯାଏଁ ସରିନି। ବେପାର ସାରିବ, ଭାଗବତ ଗୋସାଇଙ୍କ ମନ୍ଦିର ବେଳାକୁ ଯିବ, ସେଇଠି ମୁଣ୍ଡିଆଟେ ପକେଇବ, ତାପରେ ଯାଇ ହଲି ହଲିକି ହଲି ହଲିକି ଆସିବ। ଆଲୋ ଚଇତି, ଆଲୋ ଏ ଚଇତି, ଚଇତି ଲୋ।
ଓଏ, କି ଛାନିଆ ମଣିଷ କହିଲ ତମେ? ମନ୍ଦିର ବେଢ଼ାରୁ ମୁଣ୍ଡିଆ ମାରି ଆସୁ ଆସୁ ତମେ ଏତିକି ଛାନିଆ ହେଇଯାଉଛ? ମୋର ତ ଇଚ୍ଛା ହଉଥିଲା ମନ୍ଦିର ଭିତରକୁ ଯାଇ ଭାଗବତ ଗୋସେଇକି ମୁଣ୍ଡିଆ ମାରି ଆସିବା ପାଇଁ।
ଆଲୋ ଏ, ମୁଁ ତତେ କେତେ ଥର ମନା କରିଛି ମନ୍ଦିର ଭିତରକୁ ଯିବା କଥା ଜମା ନା ଧରିବୁନି ବୋଲି।
କାଇଁ ମୁଁ ମନ୍ଦିର ଭିତରକୁ ଯିବା ପାଇଁ ନା ଧରିବିନି? ଆମେ କଣ ମଣିଷ ନୁହେଁ ନା କଣ? ନା ମନ୍ଦିର ଭିତରକୁ ଯାଇ ଭାଗବତ ଗୋସେଇକି ମୁଣ୍ଡିଆ ମାରିଲେ ଭାଗବତ ଗୋସେଇ ମନ୍ଦିର ଛାଡି କୁଆଡେ ଚାଲିଯିବେ?
ଦେଖିଲେ ଭଲା ପାଠୁଆ ବୋହୂ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲେ ପାଞ୍ଚ ପଦ ଯୁକ୍ତି କରୁଛି। କହିଲ ଆମେ ପରା ଅଛୁଆଁ ଅଜାତୀୟ ମଣିଷ, ଆମେ ମନ୍ଦିରକୁ ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇ ଆମକୁ ଅଭିଶାପ ଦେବେ, ବଡ ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ ଆଉ ଆମକୁ ନିଆଁ ପାଣି ବନ୍ଦ କରିଦେବେ। ଚଇତିଲ ମନ୍ଦିରଟା ଅପବିତ୍ର ହେଇଯିବ ଲୋ।
ହଁ, ଆମେ ଯଦି ମନ୍ଦିରକୁ ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ କୁହ, ସ୍ୱୟଂ ପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ପାଖରୁ ନଡିଆ ନେଇଥିଲେ କେମିତି? ହଁ, ଭକ୍ତ ସାଲବେଗ ଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଟା ଅଟକି ଯାଇଥିଲା କେମିତି? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି କେବଳ ଭକ୍ତର ଭଗବାନ। ତାଙ୍କ ପାଖରେ ଛୁଆଁ ଅଛୁଆଁ ଜାତି ଭେଦ ଏସବୁ କିଛି ବି ନଥାଏ।
ତୋ ସାଙ୍ଗରେ ଯୁକ୍ତିରେ ମୁଁ ଜମା ପାରିବିନି।
ଥାଉ,
ଏ ଚଇତି, ମେଘ ପବନ ଜୋରେ ଆସିଛି, ଚାଲ ଆମେ ପଳେଇବା, ଚାଲ।
ନା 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 ନା, ମୁଁ ଏଇନୁ ଯିବିନି।
ଯିବୁନି?
ମୁଁ ଭାଗବତ ଗୋସେଇକି ମୋ ମନ କଥା ଆଜି କହିବି।
ହେଲେ ଆଉ କି ମନ କଥା ଜଣେଇବୁ ଲୋ? ଏତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ନାହକ ପଣ୍ଡିତ ସମସ୍ତେ ଜାତକ ଦେଖିଲେ, ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିବାନି। ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ହାତ ଗୋଡ଼ ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ ଆମେ ଏ କୁଲା ବାଉଁଶ ବିକ୍ରି କରି ଚଳିଯିବା। ଆଉ ଯୋଉଦିନ ଆମ ହାତ ଗୋଡ଼ ଚାଲିବା ବନ୍ଦ ହେଇଯିବ, ଆମ ଏ ଚିଲୁଟା ଆମ ସେବା କରିବ, କାନ୍ଧରେ ବହି ବସାଡ଼ିକି ନବ, ଆଉ ଗଲାବେଳେ ଆମ ପାଟିରେ ଟିକେ ନିଆଁ ଦେଇଦବ।
ଏଇ ତମେ ସିନା ଆଶା ଛାଡି ସାରିଲଣି, ହେଲେ ଏବେ ବି ମୋ ମନରେ ଭରସା ଅଛି, ମୋ ମନରେ ବିଶ୍ୱାସ ଅଛି, ଭାଗବତ ଗୋସେଇ ମୋ ପ୍ରତି କେବେ ବି ନିର୍ଦ୍ଦୟ ନୁହେଁ। ସେ ମୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଡାକ ମୋର ଶୁଣିବେ ସେ।
ହେଲା ହଁ, ଆଉ ଭାଗବତ ଗୋସାଇଙ୍କ ଉପରେ ତୋର ଯଦି ଏତେ ଭରସା ଅଛି, ଆଉ ମନ୍ଦିର ଭିତରକୁ ଯିବା କଣ ଦରକାର? ଏଇଠି ମୁଣ୍ଡିଆ ମାର, ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇକି ଜଣେଇଲୁ, ଦେଖିବା ଦେଖିବା ତୋ କଥା କେମିତି ଭାଗବତ ଗୋସାଇ ଶୁଣୁଛନ୍ତି। ମାର ଏଇଠି ମୁଣ୍ଡିଆ।
ଗୋସେଇ, ଏ ଚଇତି ଯଦି କାୟ ମନ ବାକ୍ୟରେ ତମକୁ ଭକ୍ତି କରୁଥାଏ, ତାହେଲେ ମୋ ଡାକ ତମେ ନିଶ୍ଚୟ ଶୁଣିବ। ଭାଗବତ ଗୋସେଇ, ମୋ ଡାକ ତମେ ନିଶ୍ଚୟ ଶୁଣିବ। ଏଇଠି ଥାଇ କରୁଛି ମୁଁ ତମକୁ ଦଣ୍ଡବତ।
ଚୈତି, ଚୈତି,
କଣ
ଆଲୋ ଏ ଚୈତି,
କଣଟା ହେଲା କହୁନ? ଚଇତି ଚଇତି କଣ ହେଲା?
ଦେଖିଲୁ ଦେଖିଲୁ ଦେଖିଲୁ, ଗୋଟେ ଛୋଟ ପିଲା ଗୋଟେ କୁଆ କୁଆ ହେଇ କାନ୍ଦୁଛି।
ଟିକେ ଶୁଣିଲୁ।
ଆରେ ହଁ ତ, କିନ୍ତୁ ମୁଁ ଜାଣିପାରୁନି। ଏଇ ତମେ ଟିକେ ଗଲ ଦେଖିବ କୋଉଠି ପିଲାଟା କାନ୍ଦୁଛି। ଆରେ ଯାଅ, ଓ ଯାଅ।
ଏଇଟା ମନ୍ଦିର ପଛପଟେ।
ହେ ଭାଗବତ ଗୋସାଇଁ, ତମକୁ ଆଜି ପର୍ଯ୍ୟନ୍ତ ଏଇ ଚୈତି କିଛି ବି ମାଗୁନି, କେବଳ ଆଜି ମୁଁ ତମକୁ ଏତିକି ମାଗୁଛି, ମୋ କାନି ପତେଇ ମୁଁ କେବଳ ଏତିକି ଅଳି କରୁଛି ଠାକୁର, ମୋ କୋଳକୁ ତମେ ପୂରଣ କରିଦିଅ, ମୋ କୋଳକୁ ଗୋଟେ ପିଲାଟିଏ ଦିଅ ପ୍ରଭୁ, ମୋ କୋଳକୁ ଗୋଟେ ପିଲା।
ଆଲୋ ଚୈତି, ଆଲୋ ଚୈତି, ଆଲୋ ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି ଲୋ? ଦେଖିଲୁ ଦେଖିଲୁ, ମତେ ଯାହା ଲାଗୁଛି ବୋଧେ ଗୋଟେ କୋଉ କୁଆଁରୀ ଝିଅ କୁଆଁରୀ ବୟସରେ ମା ହେଇ ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆ ବୁଦା ମୂଳରେ ତାକୁ ଫୋପାଡ଼ି ଦେଇ ଚାଲି ଯାଇଛି। ଆଲୋ ଏଇ, ଆଲୋ ତୁ ଏମିତି କଣ ଦେଖୁଛୁ? ଆଲୋ କୋଳକୁ ନଉନୁ।
ଦେଖ ନା, ସେ ପୁଅ କି ଝିଅ ଟିକେ ଦେଖିଲ।
ଆଲୋ ମୁଁ କଣ ଦେଖିଛି? ଆଲୋ ତୁ ନେଇକି ଦେଖୁନୁ, ଦେଖ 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 ଦେଖ, ଦେଖିଲୁ ଦେଖିଲୁ ଦେଖିଲୁ।
ଝିଅ।
ଆଲୋ ଏଇ ଝିଅଟା ହେଲା ବୋଲି ଏମିତି ମୁହଁ ଶୁଖେଇ ଦେଲୁ କିଲୋ? ଆଲୋ କନ୍ୟାଦାନ ଠାରୁ ପୁଣ୍ୟଦାନ ଏ ଦୁନିଆରେ ଆଉ କିଛି ନାହିଁ ଲୋ।
ମାନେ
ରାଜା ଦଶରଥ ମାତା ଜାନକୀକୁ ଯେତେବେଳେ ବୋହୂ କରିବା ପାଇଁ ରାଜା ଜନକଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ରାଜା ଜନକଙ୍କୁ ମୁଣ୍ଡିଆ ମାରି କହିଲେ, ହେ ରାଜା, ତମେ କନ୍ୟାଦାନ କରି ପୁଣ୍ୟ ଅର୍ଜନ କରୁଛ, ତମକୁ ମୋର ନମସ୍କାର। ହେଲେ ଏ କନ୍ୟାଦାନ କରି ଆମେ ବି ପୁଣ୍ୟ ଅର୍ଜନ କରିବା ଲୋ, ଖାଲି ତ ପୁଣ୍ୟ ନୁହେଁ, ମହାପୁଣ୍ୟ ଅର୍ଜନ କରିବା।
ତମେ ସତ କହୁଛ?
ଆମେ ମଲା ବେଳେ ଆମ ମୁହଁରେ ଟିକେ ତ ଗଙ୍ଗା ପାଣି ଦେବ, ଆଉ ମଲା ବେଳେ ଆମ ପାଖରେ ବସି ସେ ଭାଗବତରୁ ପଦେ ବୋଲିବ, ହାକୃଷ୍ଣ ବୋଲି ଯାଉ ଯିବ।
ହୁଁ, କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, ହେ ମାଧବ, ମାଧବ, ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ।
ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଣୀ ବ୍ରଜନାରୀ, ଶ୍ରୀ ବ୍ରଜନାରୀ କପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାଃ କୃଷ୍ଣ ବୋଲି ଜୀବ ଯାଉ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର